ନା ଗୋଟିଏ ବଣୁଆ କଣ କଲା, ସେ ଚଢେଇଠୁ ଶିକାର କରିବ ବୋଲି ଗୋଟେ ଗଛ ବୁଦା ମୂଳରେ ଧନୁ ଆଉ ତୀର ଧରିକି କଣ ସଜାଡ଼ିକି ରଖିଥିଲା। ଦେଖ, ଦେଖିପାରୁଛ? ଦେଖିପାରୁଛ ସମସ୍ତେ? ଦେଖ, କାହାକୁ ମାରିବ ବୋଲି ରଖିଛି ଧନୁ ତୀର ସଜାଡ଼ିକି? ହଉ ହଉ, କାହାକୁ? ଚଢେଇକି ଯେତେବେଳେ ମାରିବ ବୋଲି ଧନୁ ତୀର ଏମିତି କରିକି ରଖିଛି, ସେ ଯେତେବେଳେ ମାରିବାକୁ ଯାଉଛି ସେତିକି ବେଳେ ପିମ୍ପୁଡି ଦେଖିପାରିଲା। ହେଲା, ଦେଖ, ପିମ୍ପୁଡି ଦେଖିପାରିଲା ଆଉ ପିମ୍ପୁଡିଟି ସାଙ୍ଗେ ସାଙ୍ଗେ କଣ କଲା ନା ସେ ବଣୁଆର ଗୋଡକୁ କାମୁଡି ଦେଲା। ଯେତେବେଳେ କାମୁଡି ଦେଲା, ବଣୁଆଟି ଅନ୍ୟମନସ୍କ ହେଇଗଲା ଆଉ ତାର ତୀରଟି ଅନ୍ୟ ଆଡେ ଗଛର ଡାଳରେ ବାଜିଲା, ଯାହା ଫଳରେ ଚଢେଇଟି ଫୁରକିନା ଉଡ଼ିକି ପଳେଇଲା। ତାହେଲେ ଦିନେ ଚଢେଇଟି ପିମ୍ପୁଡ଼ିର ଜୀବନ ରକ୍ଷା କରିଥିବାରୁ ଆଜି ପିମ୍ପୁଡ଼ିଟି ଚଢେଇର ଜୀବନ ରକ୍ଷା କଲା। ତାହେଲେ ଏଠୁ ଗପରୁ କଣ ଶିଖିଲା? ବିପଦ ସମୟରେ ବନ୍ଧୁ ହେଉଛି ପ୍ରକୃତ ବନ୍ଧୁ। କଣ ଶିଖିଲ? ବିପଦ ସମୟରେ ଯୋଉ ବନ୍ଧୁ ଯାହାକୁ ସାହାଯ୍ୟ କରେ, ସିଏ ହଉଛି ପ୍ରକୃତ ବନ୍ଧୁ। ହେଲା? ତାହେଲେ ଯଦି ତମ ସାଙ୍ଗମାନେ କେଉଁଠି ଅସୁବିଧାରେ ପଡିଛି, ତମେ ତାକୁ ଛାଡିକି ଚାଲି ଆସିବ କି? ନା, ତାକୁ ବିପଦରୁ ରକ୍ଷା କରିବ। ହେଲା? ତାହେଲେ ଏଇଠି କୋଶ୍ଚିନ୍ ପଚାରିବି, ମତେ ଏଇନା କହିବ। ମୁଁ ଏଇନା ପ୍ରଶ୍ନ ପଚାରିବି, ମତେ କହିବ। ହେଲା? ଆଚ୍ଛା ପିଲାମାନେ, କହିଲ, କୋଉଠି ଗଛଟିଏ ଥିଲା? ଜଙ୍ଗଲ ଭିତରେ ଗୋଟିଏ ନଈ ଥିଲା। ସେ ନଈ କୂଳରେ ଗୋଟିଏ ବଡ ବରଗଛ ଥିଲା ନା? ସେଇ ଗଛ ଉପରେ କିଏ ରହୁଥିଲା? ଚଢେଇଟି ରହୁଥିଲା। ଚଢେଇଟି କାହାକୁ ସାହାଯ୍ୟ କଲା? ପିମ୍ପୁଡ଼ିକି କେମିତି ସାହାଯ୍ୟ କଲା? ପିମ୍ପୁଡ଼ିଟି ପାଣିରେ ଭାସି ଭାସି ଯାଉଥିଲା ଆଉ ଚଢେଇଟି ଗୋଟିଏ ପତ୍ର ପକେଇ ତାକୁ ପାଣିରୁ ଉଦ୍ଧାର କଲା ନା? ହଁ, ପାରା। ଆଚ୍ଛା, ପାରାକୁ କିଏ ମାରିବ ବୋଲି ଧନୁ ତୀର ସଜାଡି ରଖିଥିଲା? ଶିକାରୀ ବା ବଣୁଆ। ହେଲା? ବଣୁଆକୁ କିଏ କାମୁଡି ଦେଲା? ପିମ୍ପୁଡି କାମୁଡି ଦେଲା। ପିମ୍ପୁଡି କାହିଁକି ବଣୁଆକୁ କାମୁଡିଲା? ଯେହେତୁ ପାରା ତାର ବନ୍ଧୁ, ପାରାକୁ ବଣୁଆ ମାରିବା ପାଇଁ ଧନୁତୀର ସଜାଡି ରଖିଥିଲା, ସେଥିଲାଗି ପିମ୍ପୁଡି ତାର ବନ୍ଧୁକୁ ବଞ୍ଚାଇବା ଲାଗି ବଣୁଆର ଗୋଡକୁ କାମୁଡି ଦେଲା। କାରଣ ଦିନେ ପାରା ତାକୁ ବଞ୍ଚେଇଥିଲା, ସେଥିଲାଗି ପିମ୍ପୁଡି ତାର ଆଜି ଉପକାର ଶୁଝିଲା। ଏ ଗପର ନାଁ ହଉଛି ପିମ୍ପୁଡି ଉପକାର ଶୁଝିଲା।